ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କୁ ପ୍ରତିଦିନ ଆଉ ଲଙ୍ଗ୍ ଭିଡ଼ିଓ ଆଣିପାରୁନି, କ୍ଷମା କରିବେ। ତ ଆଜି ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଆଣିକି ଆସିଛି ନା, ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଆପଣମାନେ ସମସ୍ତେ ବହୁତ କ୍ୱେଶ୍ଚିନ୍ କରୁଛନ୍ତି, ଦିଦି ଆପଣ ବହୁତ ଭାଗ୍ୟବାନ, ଆପଣ ଯାଇକି ମାନେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଫୁଲମାଳ ଗୁନ୍ଥି ପାରୁଛନ୍ତି, ଆପଣ ସେ ସେବାରେ ଯୋଗଦାନ ଦେଇପାରୁଛନ୍ତି, ପ୍ରଭୁଙ୍କର ସେତିକି କୃପା ଅଛି। ପ୍ରକୃତ କଥା ଆଜ୍ଞା, ସେତିକି କୃପା ନହେଲେ କେହି ତାଙ୍କ ସେବା କରିପାରିବେନି। କାହିଁକି କହୁଛି, ତାର ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଏଇ ଯେଉଁ ସେବାଟି ଆରମ୍ଭ ହେଲାଣି 20 ବର୍ଷ ହେଲାଣି, ମାନେ ଆମ ବିବାହ ପୂର୍ବରୁ ହିଁ ସେବାଟି ଆରମ୍ଭ ହେଇଛି। ତ ଯେତେବେଳେ ଭାଉଜଙ୍କୁ ମୁଁ ପଚାରିଲି, ଭାଉଜ ଏ ସେବା କେତେ ଦିନ ହେଲା ହେଲାଣି ଜଗନ୍ନାଥଙ୍କର? ସେ ଯେତେବେଳେ କହିଲେ 20 ବର୍ଷ। ମୁଁ କହିଲି 20 ବର୍ଷ ହେଲା ହେଲାଣି, ଆଉ ଏଇ ଯେଉଁ ସେବାଟି ହେଉଛି ମୋ ଘରଠୁ ବହୁତ ପାଖ, ମାନେ 300 ମିଟର ଦୂରରେ, 200ରୁ 300 ମିଟର ଦୂରରେ। ତ ଚିନ୍ତା କରନ୍ତୁ, ମୁଁ ଏତେ ପାଖରେ ଥାଇକି ବି ଜାଣିପାରିନି। ତ ଯେତେବେଳେ ଭାଉଜଙ୍କୁ କହିଲି, ମୁଁ କହିଲି ଭାଉଜ ଏତେ ଦିନ ହେଲାଣି, 20 ବର୍ଷ ହେଲାଣି, କିନ୍ତୁ ଆମେ କେହି ଜାଣିପାରିଲୁନୁ। ମାନେ ଜାଣିଲୁ କେବେ ନା 2023ରେ। ଆଉ କେଉଁ ସମୟରେ ଜାଣିଲୁ, ଭଗବାନଙ୍କର କେମିତି କନେକ୍ସନ୍, ସେଇଟା ବି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ହେଲା, ତ ପ୍ରଥମ କଥା ମୁଁ ଆଗ କ୍ଲିୟର୍ କରିଦେଉଛି। ତ ଯେତେବେଳେ ମୁଁ ଭାଉଜଙ୍କୁ ପଚାରିଲି, ଭାଉଜ ମାନେ ଯାହାଙ୍କ ଘରେ ହେଉଛି, ତ ଯେତେବେଳେ ତାଙ୍କୁ ମୁଁ ପଚାରିଲି, ସେ କହିଲେ ଆରେ ସେତେବେଳେ ତୁମ ବାହାଘର ହେଇନଥିବ, ଯଦି ବି ହେଇଥିବ ପିଲା ଗୁଡ଼ା ଛୋଟ ହେଇଥିବେ, ସେଥିପାଇଁ ଜଗା କହିଲା କି ଆଉ ବର୍ତ୍ତମାନ ସେ ଜଞ୍ଜାଳ ଭିତରୁ ବାହାରିକି ଆସିପାରିବେନି, ତ ପିଲା ବଡ଼ ହେଇଯାଆନ୍ତୁ ମୁଁ ତାଙ୍କୁ ଜଣେଇବି। ସେଥିପାଇଁ ପିଲାମାନେ ବଡ଼ ହେଲା ବେଳକୁ ଜଣେଇଲେ, ଆଉ ତୁମେମାନେ ଆସିକି ସେବା କଲ ଆଉ କ'ଣ। ବୋଲେ ହେଇଥାଇପାରେ, ତା ଲୀଳା ତାକୁ ଜଣା, କିଏ ବା ଜାଣିଛି। ତ କାହିଁକି ବି ନ ହେଇଥିବ, ଆପଣ ନିଜେ କହୁନାହାନ୍ତି, ଏତେ ପାଖରେ ଥାଇକି ଏତେ ବର୍ଷ ପରେ ସିଏ ଜଣେଇଲା, ପ୍ରଥମ କଥା। ଦ୍ୱିତୀୟ କଥା, ତାଙ୍କ ଘର ପାଖରେ ମାନେ ସେ ଏରିଆଟା ସାରା ପୁରା କଲୋନୀ, ସମସ୍ତେ ବହୁତ ଲୋକ ଜାଣୁଛନ୍ତି ଯେ ସେଠି ଗୁନ୍ଥା ହେଉଛି। 20 ବର୍ଷର କଥା କ'ଣ କମ୍ ହେଲାଣି? ତାପରେ ବି ପାଖାପାଖିରୁ ଯେଉଁ ଲୋକମାନେ ଆସୁଛନ୍ତି ହାତ ଗଣିତ ଲୋକ, ଯେମିତିକି 5 ମାନେ 5 ଜଣ 6 7 ଜଣଙ୍କ ଭିତରେ। ଆଉ ଯେତିକି ସେଠିକି ସେବା ପାଇଁ ଯାଉଛନ୍ତି ସବୁ ଟାଉନ୍ ଭିତରୁ ଯାଉଛନ୍ତି। ତା ଭିତରୁ ବି ମାନେ ବହୁତ ଲୋକ ପାଖାପାଖି ଲୋକ ମୋ ଭିଡ଼ିଓ ଦେଖିକି ଜାଣୁଛନ୍ତି। ସେଥିରେ ବି ମୁଁ ବହୁତ ଲୋକଙ୍କୁ ଏମିତି ଫୋନ୍ କରିକି ବି ଡାକୁଛି, ଆସ ଆଉ ଏଇ ଯେଉଁ ଜଗନ୍ନାଥଙ୍କ ସେବା ହେଉଛି ଏଇଟା କର, କାହିଁକି ହାତଛଡ଼ା କରିବ, ଟିକେ ତ ସୁଯୋଗ ମାନେ ନିଜେ ନେବାକୁ ବି ଚାହିଁଲେ ବି ନେଇପାରିବ। ତ ସେମାନେ ହଁ ଯିବୁ ହଁ ଯିବୁ କହନ୍ତି, କିନ୍ତୁ କେବେ ଆସନ୍ତିନି। ବୋଧେ ଭଗବାନଙ୍କର ସେତିକି କୃପା ହେଇନି, ସେଇଟା ସିଏ ହିଁ ଜାଣିଛି। କାରଣ ତା କୃପା ନହେଲେ ତା ସେବା କରିବା ତ ଦୂରର କଥା, ତା ମନ୍ଦିର ବି ଯାଇପାରିବାନି, ଦର୍ଶନ କରିପାରିବାନି। ସେଥିପାଇଁ କୁହନ୍ତି କାଳିଆର ଡୋରି ନ ଲାଗିଲା ଯାଏଁ କେହି ତା ମନ୍ଦିରକୁ ଯାଇପାରିବେନି। କିନ୍ତୁ କେଉଁ ସମୟରେ ସିଏ ଡୋରି ଲଗେଇଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁ ସମୟରେ ଆମେ ଜାଣିବାକୁ ପାଇଲୁ ଆଉ ଯାହାଠାରୁ ଶୁଣିବାକୁ ପାଇଲୁ, ତାଙ୍କ ସାଙ୍ଗରେ ବି ଆମର 20-22 ବର୍ଷର ସମ୍ପର୍କ, ସିଏ ବି ଜାଣିଛନ୍ତି। କିନ୍ତୁ ଏମିତି ଟାଇମ୍ରେ ତାଙ୍କ ତୁଣ୍ଡରୁ ସିଏ କୁହାଇଲା, ମାନେ ବାହାର କଲା, ଆଶ୍ଚର୍ଯ୍ୟ କଥା। ଯେଉଁ ଟାଇମ୍ରେ କି ମୋ ହଜବେଣ୍ଡଙ୍କର ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେବାର ଥିଲା, ମାନେ ହେଇନି, ଆମେ ଜାଣିସାରିଛୁ ଏମିତି କଣ୍ଡିସନ୍ ଅଛି, କିନ୍ତୁ ତା ପୂର୍ବରୁ ସେ ଜଣେଇଦେଲା କି ଏମିତି ଏମିତି ତୁମେ ସେ ଦାଦା ଯିଏ ହେବେ, ଆଉ ତୁମେ ତୁମ ଘର ପାଖରେ ଏମିତି ଜଗନ୍ନାଥଙ୍କର ସେବା ହେଉଛି, ପ୍ରତି ଏକାଦଶୀରେ ତାଙ୍କ ପାଖରୁ ମାଳ ଯାଉଛି, ତୁମେ କିଛି ତୁଳସୀ ହଉ ଦକ୍ଷିଣା ହଉ ତାଙ୍କୁ ଦିଅ ଆଉ ଯାଇକି ଦେଖିକି ଆସ। ତ ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଗଲୁ, ଅଳ୍ପ କିଛି ବାଡ଼ିରୁ ତୁଳସୀ ତୋଳିଲୁ ଆଉ 50 ଟଙ୍କା ଦକ୍ଷିଣା, ମୋର ପୁରା ଭଲରେ ମନେ ଅଛି। ଯେତେବେଳେ ନେଇକି ଗଲୁ ସେତେବେଳେ ଭାଇ କହିଲେ ଆଉ ଟିକେ ପାରୁଛ ଯଦି ଜଗନ୍ନାଥଙ୍କ ମାଳା ଗୁନ୍ଥିବା ପାଇଁ ଆସ। ତ ମୁଁ ସେଇଠି କହିଥିଲି, ମୁଁ ଭାଇ ଯେ ଆସିବାର କିଛି ନାହିଁ, ଆଉ ହଜବେଣ୍ଡଙ୍କର ଏମିତି ଏମିତି କଣ୍ଡିସନ୍। ଆଉ ସେ ସମୟରେ ପ୍ରଭୁ ଗୋଡ଼ା ଲୋକନାଥଙ୍କ ପାଖକୁ ପ୍ରତିଦିନ ଆମେ ଯାଉ, 21 ଦିନ ପର୍ଯ୍ୟନ୍ତ ଯାଇଥିଲୁ, 108 ବେଲପତ୍ରରେ ଶ୍ରୀରାମ ଲେଖିକି ଚଢ଼ିଆ ଯାଉଥିଲା। ତ ସକାଳ ସମୟ ବିଲକୁଲ ସମ୍ଭବ ନଥିଲା, କାହିଁକିନା ରାତି 4ଟାରୁ ଉଠିକି ଗାଧେଇକି ବେଲପତ୍ର ସବୁ ଲେଖାଲେଖି କରି ମନ୍ଦିରରେ ପୂଜା ସାରିକି ଫେରିଲା ବେଳକୁ ଆମକୁ 12:30 1 ହେଉଥିଲା। କାହିଁକିନା ସେଇ ପୂଜା ସାରିଲା ପରେ ବି ଆମେ ବେଲପତ୍ର କଲେକ୍ସନ୍ କରୁଥିଲୁ। ପ୍ରତିଦିନ 108 ବେଲପତ୍ର କଲେକ୍ସନ୍ କରିବାଟା କେତେ ଅସୁବିଧା ସେଇଟା ଆପଣମାନେ ଜାଣିପାରୁଥିବେ। କାହିଁକିନା ଆପଣ ଆଣିଥିବେ ମେଞ୍ଚେ, ମାନେ ଆପଣ ଭଲ ଭଲ ବାଛିକି ଆଣିଥିବେ, ତା ପରଦିନକୁ ଦେଖିଲା ବେଳକୁ କେତେ ଫଟା ବାହାରିଥିବ, କେତେ ଖରାପ ହେଇ ଆସୁଥିବ, ତ ମାନେ କହିପାରୁନି ସେ ସମୟ କଥା, ବୁଝିପାରିଲେ? ତେଣୁକରି ଭାଇ ଏବେ ତ ସମ୍ଭବ ନୁହେଁ, ଆଉ ଭଗବାନ କରନ୍ତୁ ଆଙ୍କ ଅପରେସନ୍ ଭଲରେ ଭଲ ହେଇଯାଉ, ମୁଁ ନିଶ୍ଚିନ୍ତ ଆସିବି। ଭାଇ କହିଲେ ଠିକ୍ ଅଛି, ଗୋଟେ କାମ କର, ଏଇ ଯେଉଁ ଏକାଦଶୀଟି ଆସୁଛି ତମେ ମୋ ସହିତ ପୁରୀ ଯିବ। ବୋଧେ ଜଗାର ସେତିକି ଆଶୀର୍ବାଦ ଅଛି, ଜଗା ସେତିକି ଟାଣିକି ନେଲା ସେ ଆମକୁ, ସେଥିପାଇଁ ଏ ବାଟ ଖୋଲିଦେଲା ହେଲା। ତ ତାପରେ ଏକାଦଶୀରେ ତାଙ୍କର ଅପରେସନ୍ ହେଇନଥାଏ, ଅପରେସନ୍ ପୂର୍ବରୁ ଆମେ ତାଙ୍କ ସହିତ ଗଲୁ। ଏତେ ସୁଯୋଗ ସିଏ, ମାନେ କ'ଣ କହିବି ସିଏ ତାର ମହିମା କଥା, ମାନେ ଯେଉଁଟାକି ଭାଷାରେ ମୁଁ ମାନେ କହିବି ପାରୁନି। ମାନେ ବିଶ୍ୱାସ କରିବେନି, ଯେତିକି ମାଆଙ୍କର ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ଅଛି, ସେ ଭାଇଙ୍କ ସାଙ୍ଗରେ ଆମେ ଗଲୁ। ଯେଉଁ ଫୁଲମାଳ ଆମେ ଗୁନ୍ଥୁ ସତ, କିନ୍ତୁ ସେ ଫୁଲମାଳ ବୋହିକି ନେବାର ସ୍ତ୍ରୀ ଲୋକଙ୍କର ଅଧିକାର ନାହିଁ। କାହିଁକି ନା ସେମାନେ ପୁରା ମାନେ କ'ଣ ପୂଜା ଡ୍ରେସ୍ ଲୁଗାପଟା ପିନ୍ଧନ୍ତି ଆଉ ସେ ମାଳକୁ ସେମାନେ ସବୁ ନେଇକି ଯାଆନ୍ତି, ପୁରା ସ୍ୱଚ୍ଛ ଅବସ୍ଥାରେ ଯାଏ। କିନ୍ତୁ ସେଦିନ କାହିଁକି କେଜାଣି ସେ ଭାଇ କିଛି କହିଲେନି ଆଉ ମୁଁ ସେ ମାଳ ଧରିକି ଯାଇଛି। ମାନେ ଗୋଟେ ବ୍ୟାଗ୍ ତ ଯାଏନି, ବହୁତ ବ୍ୟାଗ୍ ଯାଏ, କିନ୍ତୁ ସେଥିରୁ ମୁଁ ଗୋଟେ ବ୍ୟାଗ୍ ମୁଁ ବୋହିକି ନେଇଛି। ହେଲା, ଆଉ କ'ଣ କହିବି? ତ ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ବ୍ରାହ୍ମଣ ଯିଏ ଅଛନ୍ତି, ଭୁବନେଶ୍ୱରୀ ଯେଉଁ ଅଛନ୍ତି ତାଙ୍କ ମନ୍ଦିରରେ ଯିଏ ବ୍ରାହ୍ମଣ ଅଛନ୍ତି, ବିମଳାଙ୍କ ମନ୍ଦିରରେ ବ୍ରାହ୍ମଣ ମାନେ ପୂଜକ ଯିଏ ରହୁଛନ୍ତି, କାନପତା ହନୁମାନ ହୁଅନ୍ତୁ, ବଟବୃକ୍ଷରେ ବଟ ଗଣେଶ ହୁଅନ୍ତୁ, ତ ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ତି ଆଉ ଜଗନ୍ନାଥ ମନ୍ଦିରରେ ଯିଏ ପୂଜକ ଅଛନ୍ତି, ସମସ୍ତଙ୍କ ପାଖରେ ଭାଇନା ସେ ଯେଉଁ ଭାଇ ମୋ ହଜବେଣ୍ଡକୁ ସମସ୍ତଙ୍କୁ କହିଛନ୍ତି କି ୟାଙ୍କର ଏମିତି କଣ୍ଡିସନ୍, ତାଙ୍କୁ ଟିକେ ଆଶୀର୍ବାଦ କରିଦିଅ। ତ କେହି ବି ମନା କରିନାହାନ୍ତି। ମହାଦେବଙ୍କର ପୂଜକ ସମସ୍ତେ ମାନେ ଜଣେ ଜଣେ କରିକି ତାଙ୍କ ମଥା ଉପରେ ଏମିତି ହାତ ରଖିଛନ୍ତି। ଆଉ ମା ଭୁବନେଶ୍ୱରୀ ତାଙ୍କ ହାତ ତ ପୁରା ଏମିତି ଆଶୀର୍ବାଦ ଦେଲା ଭଳିଆ ରହିଛି। ଆପଣ ଦେଖିବେ, ପୁରା ପର୍ଟିକୁଲାର ଲକ୍ଷ୍ୟ ରଖିବେ, ମାନେ ହଜବେଣ୍ଡକୁ ନେଇକି ବ୍ରାହ୍ମଣ ପୁରା ମା ଭୁବନେଶ୍ୱରଙ୍କ ହାତ ପାଖରେ ରଖିଦେଲେ ତାଙ୍କ ମଥାକୁ ନେଇକି। ହେଲା, ତାପରେ ଯେଉଁ କାନପତା ହନୁମାନ ଅଛନ୍ତି ସେଠି ବି ମାନେ ସମସ୍ତେ ମନା କରିବେ ଭିତରକୁ ଯାଅନି, ଆମେ ବାହାରୁ ଦର୍ଶନ କରିକି ଆସୁ। କିନ୍ତୁ ମାନେ ତାଙ୍କର କ'ଣ ମନ, ଭଗବାନଙ୍କର କ'ଣ ଆଶୀର୍ବାଦ, ହନୁମାନଙ୍କର ପୂଜକ ଯିଏ ସେ ହଜବେଣ୍ଡକୁ ଭିତରକୁ ଡାକିଲେ, ମାନେ ପୁରା ତାଙ୍କ ଗମ୍ଭୀର ଭିତରକୁ, କାନପତା ହନୁମାନ ଯେଉଁ ଅଛନ୍ତି ପଶ୍ଚିମ ଦ୍ୱାରରେ, ପୁରା ଭିତରକୁ ଡାକିଲେ। ଜଗନ୍ନାଥ ମାନେ ହନୁମାନଙ୍କର କପଡ଼ା ଟେକିକି ତାଙ୍କ ଚରଣକୁ ମାନେ ଗୋଡ଼ ଏମିତି ପୁରା କପଡ଼ା ବନ୍ଧା ହେଇଥିବ ନା, ପାଦ କଭର ହେଇକି ଥିବ, ତ ସେ କପଡ଼ା ଟେକିଦେଲେ, କହିଲେ ଯା ଏଇଠୁ ମୁଣ୍ଡିଆ ବାନ୍ଧିକି ଯା। ହେଲା, ତ ବିଶ୍ୱାସ କରିବେନି, ସେଦିନ ମୁଁ ଭୁଲି ପାରିବିନି। ଏକାଦଶୀ ଥିଲା ଆଉ ସେଇଦିନ ହିଁ ମୁଁ ମୋ ଜଗାକୁ ପୁଅ କରିଥିଲି। ମହାଦୀପ ଉଠୁଥିଲା, ବାସ୍ ମୁଁ କହିଲି ଜଗା ତୋ ବାପାର ଦାୟିତ୍ୱ ତୋର, ତ ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ, ଆଜିଠୁ ତୁ ମୋ ପୁଅ। ସେଇଦିନଠୁ ମୁଁ ତାକୁ ପୁଅ ଭାବରେ ମାନିଥିଲି। ଶବ୍ଦରେ ବୟାନ କରିହେବନି ସେସବୁ ଭାବ, ସେସବୁ କଥା ଗୁଡ଼ା କେବେ ବି ମାନେ ସବୁ ମନ ଥିଲେ ବି କହି ହେଉନି, ସେ ଭାଷା ବାହାରୁନି କିଛି କହିବା ପାଇଁ ଶବ୍ଦ। ତେଣୁକରି ଏଇସବୁ ଦିରୁ ଆପଣ ବୁଝିପାରିବେ ପ୍ରକୃତରେ ତା ଇଚ୍ଛା ନହେଲେ, ତା କୃପା ନହେଲେ ତ କେହି ବି ତା ସେବା କରିବାର ସୁଯୋଗ ପାଇବେନି। ଆଉ ଜଣେ ଭାଇ କହିଥିଲେ ଯେ ଏସବୁ ଗୁପ୍ତ ରଖନ୍ତୁ, ଏସବୁକୁ ସେୟାର କରନ୍ତୁନି, ମାନେ ଯେଉଁ ମାଳ ଗୁନ୍ଥା ଯାଉଛି ବୋଲି। କିନ୍ତୁ ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏତେ ପାଖରେ ଥାଇକି ଆମେ ସେବାର ସୁଯୋଗ ବହୁତ ବର୍ଷ ହେଲା ପାଇପାରୁନୁ, ଯେହେତୁ ଭଗବାନ ସେତିକି ମାନେ ଖବର ପାଖକୁ ପହଞ୍ଚିବା ପାଇଁ ବହୁତ ବିଳମ୍ବ କଲେ। ତ ହୁଏତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର କାହାର ବି ଇଚ୍ଛା ଥିବ ନା, ଆପଣ ଏଇ ଆଡ୍ରେସ୍ରେ ଆସିକି ପହଞ୍ଚନ୍ତୁ, ସମସ୍ତଙ୍କୁ ସେବା, ସମସ୍ତେ ସେବା କରିପାରିବେ। କିନ୍ତୁ ଯଦି ନିଜର ଇଚ୍ଛା ଶକ୍ତି ଥିବା ଦରକାର, ନିଜର ଆଗ୍ରହ ରହିବା ଦରକାର, ତେଣିକି କାଳିଆର ଇଚ୍ଛା, ତା ଇଚ୍ଛା ଯାହା ଥିବ, ଯଦି ସେତିକି ଭାବ ଥିବ, କାଳିଆ ନିଶ୍ଚିନ୍ତ ଟାଣି ଟାଣି ଆଣିଦେବ, କିଛି ଅସୁବିଧା ନାହିଁ। ତେଣୁ ସବୁଟା ଆପଣ ନିଜେ କିଛିଟା ମନ ଭିତରେ ବି ଆସିବା ଦରକାର। ହୁଏତ କାଳିଆ ଚାହୁଁଥିବ ମୋ ମାଧ୍ୟମରେ ଆପଣମାନଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚୁ, ଆପଣମାନେ ବି ସୁଯୋଗ ପାଆନ୍ତୁ। ତ ଯିଏ ବି କେହି ଆସିବାକୁ ଚାହୁଁଛନ୍ତି ତ ନିହାତି ରୂପେ ଆସିପାରିବେ ଖୋର୍ଦ୍ଧା ହାଉସିଂ ବୋର୍ଡ଼ କଲୋନୀ, ବୁଝିହେଲା? ତ ମୋ ଜୀବନର ଯାହା ଯାହା ଅନୁଭୂତି ମୁଁ ଆପଣମାନଙ୍କୁ ଜଣେଇଲି, ଆପଣମାନେ ସବୁକିଛି ଶୁଣିଲେ, ଜାଣିଲେ, ତ ଏଇଥିରେ ଆପଣମାନେ ବୁଝିପାରୁଥିବେ। ଆଉ ଅଧିକ ବା କ'ଣ କହିବି, ହେଲା। ଆଉ ଆପଣମାନଙ୍କ ଯେଉଁ ପ୍ରଶ୍ନ ଥିଲା କଦଳୀ ପାଟୁକା କ'ଣ, ସେଇଟା କଦଳୀ ଗଛରୁ ଯେମିତି ଆମର ଡଙ୍ଗା ଚଲାବେଳେ ବଡ଼ ବଡ଼ ପାଟୁକା ଚିରେ, ସେଇଟା ବଡ଼ ନୁହେଁ, ଏମିତି ପୁରା ସରୁ ସରୁ ସୂତା ଭଳିଆ ଏମିତି ସବୁ, ମାନେ ମୋଟା ବେଶୀ ନାହିଁ, ଏତିକି ସରୁ ସରୁ ସବୁ ତା ଦେହରୁ ଚିରା ହେବ। ଚିରା ହେଇକି ସେଇ କଦଳୀ ପାଟୁକାରେ ଛୁଞ୍ଚି ସାହାଯ୍ୟରେ ତା ମାଳ ଗୁନ୍ଥାଯାଏ। କିନ୍ତୁ ଯେତେବେଳେ ତୁଳସୀ ମାଳ ହୁଏ, ତ ଫୁଲରେ ଯେଉଁ ତୁଳସୀ ମାଳ ହେଲା, ତୁଳସୀ ମାଳକୁ ଫାସ ପକା ହୁଏ, ଗଣ୍ଠି ତା ମାଳରେ ପଡ଼େନି, କାହିଁକିନା ତାକୁ କେହି ଆଜି ପର୍ଯ୍ୟନ୍ତ ବାନ୍ଧିକି ରଖିପାରୁନାହାନ୍ତି। ତା ମାଳରେ ଭୁଲରେ ବି ଗଣ୍ଠି ପଡ଼େନି, ବାସ୍ ପୁରା ଖୋଲା ମାଳ ତାର। ତୁଳସୀ ଫାସିଆ ଯିବ ଆଉ ଫୁଲ ଛୁଞ୍ଚି ସାହାଯ୍ୟରେ ଗୁନ୍ଥାଯିବ, କିନ୍ତୁ ତା ମାଳ ସରିଲା ପୁରା ଖୋଲା ଛଡ଼ାଯିବ। ମାନେ ତାର ଯେଉଁଠି ମାଳଟା ଶେଷ ହେବ ସେଇଟା ଗଣ୍ଠି ପଡ଼ିବା କଥା, ଆମ ଗଣ୍ଠି ପଡ଼େନି, ସେଇଟା ବାସ୍ ଖୋଲା ରହିଲା। ତା ଦୁଇ ଭୁଜରେ ଏମିତି ମାଳ ପଡ଼ିବ ଆଉ ବାକି ତକ ଏମିତି ତଳକୁ ପଡ଼ିଥିବ। ଆପଣମାନେ ତ ଦେଖିଥିବେ ମନ୍ଦିର ଗଲା ପରେ ମାଳଟା କେମିତି ପଡ଼ୁଛି ଆଉ କ'ଣ, ବୁଝିଲେ? ତେଣୁକରି କଦଳୀ ପାଟୁକା ଏଇଭଳି ଭାବରେ ଗଛ ଯେତେବେଳେ କାନ୍ଦି ପଡ଼ିଯିବ, ସେ ଗଛଟା ହଣାଯିବ। ତ ସେ ଗଛ ଭିତରୁ କଦଳୀ ପାଟୁକା କଢ଼ା ହେଇଯାଏ। ତ କେବଳ ତାଙ୍କ ବାଡ଼ିରେ ଗଛ ନାହିଁ, ଅନ୍ୟମାନେ ଭକ୍ତମାନେ ବି ଆଣିକି କଦଳୀ ପାଟୁକା ଦେଇ ଦେଇକି ଯାଆନ୍ତି। ଯାହା ବାଡ଼ିରୁ ଗଛ ସରିଲା, ସେ ଆଣିକି ଗଛ କଟା ହେଲେ ସେ ଆଣିକି କଦଳୀ ପାଟୁକା ଦିଅନ୍ତି। ଆଉ ଯେତିକି ଆପଣ ଦେଖୁଛନ୍ତି, ମାନେ ବୋଝେଇ, ଟୋକେଇ, ଡାଲା ଯାହା ବି ଦେଖୁଛନ୍ତି, ଭକ୍ତମାନଙ୍କ ଖୁସିରେ ବି ସେମାନେ ବି କେତେବେଳେ କେତେବେଳେ ନୂଆ ସବୁ ଆଣିକି କିଣିକି ଦିଅନ୍ତି, ଛୁଞ୍ଚି ବି କିଣିକି ଦିଅନ୍ତି। ଆଉ ତାଙ୍କର ବି ଯାହା ଘରେ ହେଉଛି, ସେ ଭାଇଙ୍କ ଘରେ ସିଏ ବି କିଣିକି ରଖନ୍ତି। ତ ଏମିତିରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ସବୁ ରହିଛି। ଆଉ ଜଗା ପାଇଁ ଦେବା ପାଇଁ କିଏ ବା ଭଲ ନ ପାଇବ? ହେଲା, ଏଠି ଆପଣମାନଙ୍କୁ ଆଉ ଗୋଟିଏ କଥା କହିବାକୁ ଭୁଲିଗଲି। ଯେଉଁଦିନ ଆମେ ଜଗନ୍ନାଥଙ୍କ ପାଖକୁ ଯାଇଥିଲୁ, ମାନେ ହଜବେଣ୍ଡଙ୍କ ଅପରେସନ୍ ପୂର୍ବରୁ, ସେଠି ଜଗନ୍ନାଥଙ୍କର ବହୁତ କିଛି ଜିନିଷ ଆମକୁ ମିଳିଥିଲା ତାଙ୍କ କୃପାରୁ। ପ୍ରଥମେ ହେଉଛି ଶ୍ରୀଅଙ୍ଗ ତୁଳସୀ। ଯେଉଁ ଶ୍ରୀଅଙ୍ଗ ତୁଳସୀକୁ ଭାଇ କହିଲେ କି ଏଇ ତୁଳସୀ ରଖ, ଆଜିଠାରୁ ଅପରେସନ୍ ହେବା ପର୍ଯ୍ୟନ୍ତ, ମେଡ଼ିକାଲକୁ ଯିବା ପର୍ଯ୍ୟନ୍ତ ତୁଳସୀ ପ୍ରତିଦିନ ସ୍ନାନ ସାରିକି ଆସିକି ପାଇବ, ଆଉ ଏଇ ତୁଳସୀରୁ କିଛି ମେଡ଼ିକାଲ ଗଲାବେଳକୁ ନେଇକି ଯିବ। ତା ସହିତ ବିଡ଼ିଆ ପାନ, ତା ସହିତ ଯେଉଁ ଚନ୍ଦନ, କର୍ପୂର ଆଉ କିଛି ମାନେ ଏମିତି ଗୋଲ ଗୋଲ ଚନ୍ଦନ ତାଙ୍କ ପାଖରେ ଭୋଗ ଲାଗେ। ତ ସେଇ ଗୋଲ ଚନ୍ଦନରୁ ଗୋଟେ, ମାନେ ବିଶ୍ୱାସ କରିବେନି, ଚନ୍ଦନ ହଳଦୀ ସବୁ ମିଶିକି ସେଇଟା ହେଇଥାଏ। ସେଇଟା କ'ଣ କହୁଥିଲି ମୋର ଆଉ ମୁଁ ଭୁଲି ଯାଇଛି। ତ ସେଇଟା ମୁଁ ଜାଣିନି, ମୁଁ ହଳଦୀ ବୋଲି ଭାବିକି ପାଟିରେ ସିନା ପୁରେଇଥିଲି, ମୋ ମୁଣ୍ଡ ଝାଇଁ ଝାଇଁ ହେଇଗଲା। ସେଥିରେ ଯେଉଁ କର୍ପୂର ପଡ଼େ ନା, ଏତେ ସୁଗନ୍ଧ ତା'ର, ହେ ଭଗବାନ, କାହିଁ କହୁଛନ୍ତି। ତ ଏମିତି ପ୍ରଭୁଙ୍କ କୃପାରୁ ଏସବୁ ଜିନିଷ ମିଳିଥିଲା। ଆଉ ହଜବେଣ୍ଡ 22 5ରେ ଗଡ଼ିକି ଆସିଥିଲେ। ଏମିତି ଆଉ ବହୁତ ସାରା ତ ଜୀବନରେ ଆହୁରି ବହୁତ କିଛି ଅନୁଭୂତି ଅଛି ଜଗାକୁ ନେଇକି, ତ ମାନେ କେତେବେଳେ କେତେବେଳେ ଏମିତି ସବୁ କହିବି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବା ସହିତ ହେଲ୍ପଫୁଲ୍ ମଧ୍ୟ ହେଇପାରିବ। ଆଉ ଆପଣମାନେ ଯିଏ ବି ଚାହିଁବେ, ନିଶ୍ଚିନ୍ତ ଭାବରେ ପାଖାପାଖିରୁ ଦେଖୁଥିଲେ ଆସିକି ଏ ସେବା କରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି। ଯଦି ଆପଣଙ୍କ ମନରେ ଆଉ କିଛି ଡାଉଟ୍ ରହିଲା, କିଛି ଆଉ କିଛି କୋଶ୍ଚିନ୍ କରିବାକୁ ଚାହିଁବେ, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ, ତା ଆନ୍ସର୍ ମୁଁ ଦେବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।